ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆମେ ଏହି ଦିନରେ ଅନେକ ପ୍ରକାରର କାମଧନ୍ଦା କରିକି ଚଳିଥାଉଁ। ଯେମିତିକି ଯେକୌଣସି କାମଧନ୍ଦା ହେଉ, ଯେକୌଣସି ବିଜନେସ୍ ହେଉ, ଯାହା ବି କାମଧନ୍ଦା କରିକି ଆମେ ନିଜର ଘରଟିକୁ ଚଳେଇଥାଉଁ। ଏମିତି କିଛି ସମୟ ଆସେ ଯେଉଁ ସମୟରେ ଆମେ ଯେକୌଣସି କାମ କଲେ ସେଇ କାମଟି ଅଧାରେ ରହିଯାଉଥାଏ। ଯେକୌଣସି ଅସମ୍ଭବ କାମକୁ ଆମେ କରିବାକୁ ଚେଷ୍ଟା କଲେ ସେଇ ଅସମ୍ଭବ କାମ କେତେବେଳେ ସମ୍ଭବ ହୁଏ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବି, ଯେଉଁ ତନ୍ତ୍ର ମାଧ୍ୟମରେ ଆପଣ ଯେକୌଣସି ଅସମ୍ଭବ କାମକୁ ଅତି ସହଜରେ ସମ୍ଭବ କରିପାରିବେ। ତା ସହିତ ଯେକୌଣସି କାମ ହେଉନାହିଁ, ଅଧାରେ ରହିଯାଉଛି, କିମ୍ବା ଆପଣ ଯେକୌଣସି କାମ କରୁଛନ୍ତି ତାହା ଅଧାରେ ରହିକି ସେଇ କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ଏହି ପ୍ରୟୋଗଟି କଲା ପରେ ସବୁକିଛି କାମଧନ୍ଦା ଠିକ୍ ଚାଲିବ। ଆପଣଙ୍କର ଯାହା କାମଟି ଅଟକି ଯାଇଛି, ଯେକୌଣସି ଅସମ୍ଭବ କାମ ହେଉପାରୁନାହିଁ, ତାହେଲେ ହେବାକୁ ଲାଗିବ। ତା ସହିତ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ଯେମିତିକି କୌଣସି ବୁଲା ବେପାରୀ ହେଉ କିମ୍ବା ବିଜନେସ୍ ହେଉ କିମ୍ବା ଦୋକାନ ବାଡ଼ି ଦେଇଛନ୍ତି, ଯଦି ପୂର୍ବରୁ ଦୋକାନ ବାଡ଼ି ଠିକ୍ ଚାଲୁଥିଲା, ବେପାର ବାଣିଜ୍ୟ ଠିକ୍ ଚାଲୁଥିଲା, ବର୍ତ୍ତମାନ ବେପାର ବାଣିଜ୍ୟ ପୁରା ସ୍ଲୋ ହୋଇଯାଇଛି, ବେପାର ଠିକ୍ ଚାଲୁନାହିଁ, ଯେମିତିକି ଦୋକାନରେ ବସି ବସି ଦିନ କାଟି ଯାଉଛନ୍ତି, ତାହେଲେ ଏହି ପ୍ରୟୋଗଟି କରନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଠିକ୍ ଚାଲିବ। ପୂର୍ବରୁ ଯେମିତି ଚାଲୁଥିଲା ସେମିତି ଚାଲିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଚ୍ୟାନେଲରେ 1600ରୁ 1700 ଭିଡ଼ିଓ ଅଛି। ଆପଣମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦୟାକରି ସେଇ ଭିଡ଼ିଓ ସବୁ ଦେଖନ୍ତୁ, କାରଣ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଅନେକ ପ୍ରକାର ବୃକ୍ଷଲତାର ଔଷଧୀୟ ଗୁଣ, ତା ସହିତ ଅନେକ ପ୍ରକାରର ସବୁକିଛି ଶିଖିପାରିବେ। ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଏହି ଭିଡ଼ିଓ ଦେଖି ସାରିଲା ପରେ ଦେଖନ୍ତୁ। ଆଉ ଆପଣ ଗୋଟିଏ ଭିଡ଼ିଓରୁ ସବୁକିଛି ବୁଝିପାରିବେ ନାହିଁ, ସବୁକିଛି ଡିଟେଲ୍ସ ଜାଣିପାରିବେ ନାହିଁ। ସେଥିପାଇଁ ଆମର ପଛ ଭିଡ଼ିଓ ଯେତେ ଅଛି ସେସବୁ ମଧ୍ୟ ଦେଖିଲେ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କେମିତି ପ୍ରୟୋଗ କରାଯାଏ, କ'ଣ ସବୁକିଛି ଆପଣମାନେ ବୁଝିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତନ୍ତ୍ର ପ୍ରୟୋଗଟି ଜଣାଇ ଦେଉଛି। ଆପଣମାନେ ନିଜ ମୋବାଇଲରେ ଗୋଟିଏ ଗଛ ଦେଖୁଛନ୍ତି, ଏଇଟା ହେଉଛି ଅଶ୍ୱତ୍ଥ ଗଛ ବା ପିପଲ ଗଛ। ଏହି ଅଶ୍ୱତ୍ଥ ଗଛ ବା ପିପଲ ଗଛଟି ଆପଣ ସମସ୍ତ ଜାଗାରେ ଦେଖିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି ଏଇଟା ସମ୍ପୂର୍ଣ୍ଣ ଛୋଟିଆ ଗଛ। ଦେଖନ୍ତୁ, ବଡ଼ ଗଛରେ ଅନେକ ପ୍ରକାରର ଶକ୍ତି ଅଛି, କିନ୍ତୁ ତାଠାରୁ ସାନ ଗଛରେ ମଧ୍ୟ ଅନେକ ପ୍ରକାରର ଶକ୍ତି ଅଛି। ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ହେଲେ ଆପଣଙ୍କୁ ଗୋଟିଏ ଛୋଟିଆ ଅଶ୍ୱତ୍ଥ ଗଛର ମୂଳ ଆବଶ୍ୟକ ହେବ। ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ଶନିବାର ଦିନ ସେଇ ଅଶ୍ୱତ୍ଥ ଗଛ ମୂଳ ପାଖରେ ଗୋଟିଏ ରାଶି ତେଲରେ ତିଆରି ଦୀପଟି ଆପଣ ଜାଳନ୍ତୁ ଏବଂ ନିଜର ସମସ୍ତ ସମସ୍ୟା ଜଣେଇକି ନମସ୍କାର କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ସେଇ ଗଛ ପାଖରେ ଶନିଦେବଙ୍କୁ ମଧ୍ୟ ମନେ ମନେ ସ୍ମରଣା କରନ୍ତୁ, ନିଜର ସମସ୍ୟା ଜଣେଇକି ଆପଣ ଘରକୁ ଚାଲି ଆସନ୍ତୁ। ତାହାପରେ ତାହାର ଆର ଦିନ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାପରେ ସେଇ ଗଛର ମାତ୍ର ଖଣ୍ଡିଏ ଚେର ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ ବାନ୍ଧି ନିଅନ୍ତୁ। ତାହାପରେ ଆପଣ ଝୁଣା ଅର୍ପଣ କରନ୍ତୁ। ତାହାପରେ ସେଇ ଚେରଟିକୁ ବାହାର କରି ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରନ୍ତୁ ଏବଂ ତାହାକୁ ଆପଣ ନିଜେ ପିନ୍ଧନ୍ତୁ। ପିନ୍ଧିବା ଦ୍ୱାରା ଯେକୌଣସି ଅସମ୍ଭବ କାମ ସମ୍ଭବ ହେବାକୁ ଲାଗିବ। ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ତାହେଲେ ଚାଲିବାକୁ ଲାଗିବ। ଯଦି ଆପଣମାନେ ଏସବୁ ନିଜେ କରିପାରୁନାହାନ୍ତି, ଆମ ପାଖରେ ଅନେକ ପ୍ରକାରର ଯେଉଁଟାକି ତାବିଜ ଅଛି, ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଆମ ପାଖରେ ତାବିଜ ଅଛି। ତାବିଜ ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମ ପାଖରେ ଦୁଇ ପ୍ରକାର ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ରୂପାର 3500 ଟଙ୍କା। ଏହି ତାବିଜ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜଟି ଆମେ ତିଆରି କରିଛୁ ଅନେକ ପ୍ରକାରର ଚେରିମୂଳି ନେଇକି। ଦେଖନ୍ତୁ, ଏହି ତାବିଜଟି ଆମେ ତିଆରି କରିଛୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ। ଯଦି ଆପଣଙ୍କୁ ଦରକାର ଅଛି, ପେମେଣ୍ଟ କରନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ବାଇ ପୋଷ୍ଟରେ ପଠାଇଦେବୁ, ଯାହା 7 ଦିନ ଭିତରେ ପହଞ୍ଚିଯିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।